ଯେମିତିକି ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି, ତ କେବେ ମଧ୍ୟ ମିଳିବ, ଏହାର ଫୁଲ୍ ଇନଫର୍ମେସନ୍ ମଧ୍ୟ କହିବି। ଯେମିତିକି ମଧ୍ୟ 5 ତାରିଖରେ ମଧ୍ୟ ମିଳିବାକୁ ଯାଉଛି, ଅକ୍ଟୋବର ତାରିଖରେ। ତ କେବେ ମଧ୍ୟ ପୁରା ୱେବସାଇଟ୍ରେ ମଧ୍ୟ ସରକାର ଘୋଷଣା କରିଛନ୍ତି, ୱେବସାଇଟ୍ ମଧ୍ୟ ଲଞ୍ଚ ହୋଇଛି। ପୁରା କେମିତି ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, କେବେ ମଧ୍ୟ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ପୁରା ଫୁଲ୍ ଇନଫର୍ମେସନ୍ ବତାଇବି। ତ ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସରକାର ପୁରା ଫୁଲ୍ ଇନଫର୍ମେସନ୍ ଘୋଷଣା କରିଦେଇଛନ୍ତି ଯେ ଆପଣଙ୍କୁ ମଧ୍ୟ ମିଳିବ 5 ଅକ୍ଟୋବର ତାରିଖ ଦିନ ମଧ୍ୟ ପିଏମ୍ କିଷାନ 2000 ଟଙ୍କା ପୁରା ରିଆଲିଟିରେ ମିଳିବ, ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଦାନ କରିବେ ସରକାର। ତ ପ୍ରଥମେ ଆପଣ କେମିତି ଚେକ୍ କରିବେ? ଚେକ୍ କରିବାକୁ ହେଲେ କିଛି କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ନିଜ ମୋବାଇଲର ଓ ସେଠି ମଧ୍ୟ ସର୍ଚ୍ଚ କରିବେ pmkisan.gov.in। ସେଇଟା ପୁଣି ସର୍ଚ୍ଚ କଲା ପରେ ଆପଣ ତଳରେ କିଛି ଅପସନରେ ଥିବ, ତ ଥ୍ରୀ ଡଟ୍ ଅପସନରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ। ଯେମିତି ମୁଁ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେଲି, ଏବେ ପୁଣି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି। ସ୍କ୍ରୋଲ୍ ଡାଉନ୍ କଲା ମାତ୍ରେ ଏଠି ତ ପୁରା ଇନଫର୍ମେସନ୍ ଲେଖିଦେଇଛି ଯେ mobile Prime Minister will pledge 18 installment PM Kisan scheme of the 5 October 2024। ତ ଏଠି ମଧ୍ୟ ସରକାର କହିଛନ୍ତି ଯେ 5 ତାରିଖ ମଧ୍ୟ ଆପଣଙ୍କୁ ଘୋଷଣା କରିଦେଇଛନ୍ତି ଯେ 18 କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। 5 ଅକ୍ଟୋବରରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। କଥା ମଧ୍ୟ ସରକାର ଘୋଷଣା କରିଦେଇଛନ୍ତି, ଯଦି ଯେଉଁମାନେ ମଧ୍ୟ ଗଳାଥରକ ପଇସା ନ ପାଇ ସେମାନଙ୍କ eKYC problem ଥିଲା, ତ ଆପଣ ଯଦି eKYC complete କରିନଥିବେ, ତ ମୁଁ ଯେଉଁ ଭିଡ଼ିଓ ପିଏମ୍ କିଷାନ ଯୋଜନା ବନାଉଛି, ସଦାବେଳେ ସବୁବେଳେ ମଧ୍ୟ ମୁଁ eKYC complete କର, eKYC complete କର ବୋଲି ସବୁ ଭିଡ଼ିଓରେ ମଧ୍ୟ ଇନଫର୍ମେସନ୍ ଦେଉଛି। ଯଦି eKYC complete ନ କରିବେ ଭାଇ, ଆଉ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ନ ପଡ଼ିବ, ସେଇଟା କାହାର ଦୋଷ? ଗଭର୍ଣ୍ଣମେଣ୍ଟର ଦୋଷ ନା ଆପଣଙ୍କ ଦୋଷ? ଆପଣଙ୍କ ଦୋଷ ହେବ ନା। ତ ସେଥିପାଇଁ ଆପଣ ମଧ୍ୟ ଜଲ୍ଦି ଜଲ୍ଦି ଯାଇକି eKYC complete କରନ୍ତୁ। ସେଥିପାଇଁ ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଆଉ ଯଦି ଡାଉଟ୍ ଅଛି, ପୁଣି ଭିଡ଼ିଓ ବନେଇବା ପାଇଁ କହୁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନିଜ ମୋବାଇଲ ସାହାଯ୍ୟରେ eKYC complete କେମିତି କରିବେ, ପୁରା ଫୁଲ୍ ଇନଫର୍ମେସନ୍ ଦେଇଦେବି। ତ ୱେବସାଇଟ୍ରେ ମଧ୍ୟ ବି କହିଦେଇଛି ଯେ eKYC complete କରନ୍ତୁ ବୋଲି। ଯେଉଁ ମାନଙ୍କର ଆଧାର କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ eKYC complete କରିପାରିବେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ସେମାନେ ମଧ୍ୟ କିଛି ଅଦର ୱେବସାଇଟ୍ରେ ମଧ୍ୟ, ଯେମିତିକି କିଛି CSC ସେଣ୍ଟରକୁ ଯାଇକି eKYC complete କରିନେଇପାରିବେ। ଯେମିତି eKYC complete କରିନେବେ, ତାପରଠୁ ଆପଣଙ୍କ ଯେତେ ବି ଟଙ୍କା ପେଣ୍ଡିଂରେ ଥିବ ପିଏମ୍ କିଷାନ ଯୋଜନାରେ, ପୁରା ଟଙ୍କାଟେ ପଡ଼ିଯିବ। ଆଉ ସରକାର ଯେଉଁ ଟଙ୍କାଟି ମଧ୍ୟ 18ତମ କିସ୍ତି ଟଙ୍କା ପକାଇବାକୁ ଯାଉଛନ୍ତି, ତାହେଲେ ଡାଇରେକ୍ଟଲି ପଡ଼ିପାରିବ। ଯେମିତିକି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ କେବେ ମଧ୍ୟ ଟଙ୍କା ପ୍ରଦାନ କରିବେ ସରକାର। ତ ଆଗକୁ ଯଦି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।